Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ଏବଂ ମୁଁ ଆଲୋଚନା କରିବି ଓଡ଼ିଆ ଔପନ୍ୟାସିକ କ'ଣ, ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ରୁ। ପ୍ରଥମେ ଆସୁଛନ୍ତି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଘଟାନ୍ତର, ଅଭାଗିନୀ, 1817, ନିର୍ବାସିତ। ଗୋଦାବରୀଶ ମିଶ୍ରଙ୍କର ଚାରିଗୋଟି ଉପନ୍ୟାସ ହେଉଛି ଘଟାନ୍ତର, ଅଭାଗିନୀ, 1817, ନିର୍ବାସିତ, ବିଳାସ। ଘଟାନ୍ତର ଉପନ୍ୟାସ। ନେକ୍ସଟ ଆସୁଛନ୍ତି ଗୋବିନ୍ଦ ତ୍ରିପାଠୀ। ଗୋବିନ୍ଦ ତ୍ରିପାଠୀଙ୍କର ପାଞ୍ଚ ଗୋଟି ଉପନ୍ୟାସ ରହିଛି: ପ୍ରମଦା, ପ୍ରତିଦାର ଆତ୍ମକଥା, ମାୟାବୀ, ଗୋଇନ୍ଦା ଗଦାଧର, ଚତୁର ଗଦାଧର। ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀଙ୍କର ପାଞ୍ଚଟି ଉପନ୍ୟାସ: ପ୍ରମୋଦା, ପ୍ରତିଦା, ଆତ୍ମକଥା, ମାୟାବୀ, ଗୋଇନ୍ଦା ଗଦାଧର, ଚତୁର ଗଦାଧର। ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ବୀର ଓଡ଼ିଆ, କମଳ କୁମାରୀ, ପୀୟୂଷ ପ୍ରବାହ, ବୀରାଙ୍ଗନା, ପ୍ରଣୟ ପ୍ରବାହ, ପଦ୍ମିନୀ। ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ଉପନ୍ୟାସ ଗୁଡ଼ିକ ବୀର ଓଡ଼ିଆ, କମଳ କୁମାରୀ, ପୀୟୂଷ ପ୍ରବାହ, ବୀରାଙ୍ଗନା, ପ୍ରଣୟ ପ୍ରବାହ, ପଦ୍ମିନୀ। ମାୟାଧର ମାନସିଂଙ୍କ ଉପନ୍ୟାସ ଗୁଡ଼ିକ ଅନ୍ୱେଷଣ, ଗ୍ରାମକୁ ଫେରିଚାଲ। ଅନ୍ୱେଷଣ, ଗ୍ରାମକୁ ଫେରିଚାଲ। ଏହି ଉପନ୍ୟାସର କେତୋଟି ଚରିତ୍ର ହେଉଛନ୍ତି ପ୍ରଭୁପାଦ, ଶ୍ରୀକଣ୍ଠ, ଉଦୟନ, ବିଜୟ ପ୍ରସାଦ, କରୁଣା ସିନ୍ଧୁ, ମଲ୍ଲିକା, ପଲ୍ଲୀ ଚେତନା, ସ୍ୱଦେଶ ପ୍ରାଣତା ବାର୍ତ୍ତା। ଅନ୍ୱେଷଣ ଉପନ୍ୟାସର ମାର୍ମିକତା। ମାୟାଧର ମାନସିଂଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଅନ୍ୱେଷଣ, ଫେରିଚାଲ, ଗ୍ରାମକୁ ଫେରିଚାଲ। ନେକ୍ସଟ ଆନନ୍ଦଚନ୍ଦ୍ର ମିଶ୍ର। ଆନନ୍ଦଚନ୍ଦ୍ର ମିଶ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପ୍ରେମ ପରୀକ୍ଷା, ବିଷଫଳ, ରକ୍ତ ଚିତା। ଆନନ୍ଦଚନ୍ଦ୍ର ମିଶ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପ୍ରେମ ପରୀକ୍ଷା, ବିଷଫଳ, ରକ୍ତଚିତା। ନେକ୍ସଟ ପ୍ରାଣକୃଷ୍ଣ ସାମଲଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ନୀଳକମଳ, ସହଯାତ୍ରିଣୀ, ହାତିକା ଦାନ୍ତ, ପଲ୍ଲୀ ଜୀବନ। ପ୍ରାଣକୃଷ୍ଣ ସାମଲଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ନୀଳକମଳ, ସହଯାତ୍ରିଣୀ, ହାତିକା ଦାନ୍ତ, ପଲ୍ଲୀ ଜୀବନ ଏବଂ ପ୍ରେମ। ନେକ୍ସଟ ସଚ୍ଚିଦାନନ୍ଦ ରାଉତରାୟଙ୍କର ଉପନ୍ୟାସ ଗୁଡ଼ିକ ଚିତ୍ରଗ୍ରୀବ, ଦୀପକ ସଂଘ। ସଚ୍ଚିଦାନନ୍ଦ ରାଉତରାୟଙ୍କର ଉପନ୍ୟାସ ଗୁଡ଼ିକ ଚିତ୍ରଗର୍ଭ, ଦୀପକ ସଂଘ ଆନୁକୂଲ୍ୟରେ ପ୍ରକାଶିତ। ସଚ୍ଚିଦାନନ୍ଦ ରାଉତରାୟଙ୍କ ଗୋଟେ ମାତ୍ର ଉପନ୍ୟାସ 1936ରେ ରଚନା ଚିତ୍ରଗ୍ରୀବ। ନେକ୍ସଟ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭାଇ, ଅପହଞ୍ଚ। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭାଇ, ଅପହଞ୍ଚ। ଯାନ କାମ୍ଭା କାମା ଉପନ୍ୟାସଟି ତାଙ୍କର ଏକ ଭିନ୍ନ ସ୍ୱାଦର ଉପନ୍ୟାସ। ହରିଜନ ଉପନ୍ୟାସରେ ସହରତଳି ହରିଜନ ଜୀବନର ଚିତ୍ରିତ। ଗୋପୀନାଥ ମହାନ୍ତିଙ୍କର ଅନ୍ୟ ଉପନ୍ୟାସ ଶରତ ବାବୁଙ୍କ ଗଳି, ସପନ ମାଟି, ଦାନା ପାଣି, ତନ୍ତ୍ରିକାର, ପାହାନ୍ତା, ଆକାଶ ସୁନ୍ଦରୀ, ଅଳକା ସରି ଅନଳ ନଳ ଅନଳ ଜଳ। ଦୁଇ ପତ୍ର, ମାଟି ମଟାଳ, ଦିଗ ଦେଉଡ଼ି। ସେ ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ 1923 ମସିହାରେ। ଗୋପୀନାଥ ମହାନ୍ତିଙ୍କର ଅନ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ଶରତ ବାବୁଙ୍କ ଗଳି 1950, ସପନ ମାଟି 1954, ଦାନାପାଣି 1955, ତନ୍ତ୍ରିକାର 1963, ପାହାନ୍ତା 1971, ଆକାଶ ସୁନ୍ଦରୀ 1972, ଅନଳ ନଳ 1973, ଦୁଇ ପତ୍ର 1954, ମାଟି ମଟାଳ 1964। ମାଟି ମଟାଳ ଉପନ୍ୟାସ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ ବାମାଚରଣ ମିତ୍ର। ବାମାଚରଣ ମିତ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି କୀର୍ତ୍ତିଯଶ, ପରାଗ, ଚନ୍ଦ୍ର ଓ ଚମ୍ପା। କୀର୍ତ୍ତିଯଶ, ପରାଗ, ଚନ୍ଦ୍ର ଓ ଚମ୍ପା। ଚନ୍ଦ୍ରମଣି ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅନାଥାଶ୍ରମ, ସତୀଦାହ, ପ୍ରେମପୁରୀର ଗନ୍ତାଘର, ମୃତ୍ୟୁ ମୁଖେ ଦେବତା, ପାନ୍ଥ ବିନାଶ, ନରବଳି। ଚନ୍ଦ୍ରମଣି ଦାସଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଅନାଥାଶ୍ରମ, ସତୀଦାହ, ପ୍ରେମ ପୁରୀର ଗନ୍ତାଘର, ମୃତ୍ୟୁ ମୁଖେ ଦେବତା, ପାନ୍ଥ ନିବାସ, ନରବଳି, ରଜନୀଗନ୍ଧା, ମଣିଷ ଶିକାର, ହାଇଫେନ୍। ନେକ୍ସଟ ରାଜକିଶୋର ପଟ୍ଟନାୟକଙ୍କର ଉପନ୍ୟାସ ଗୁଡ଼ିକ ସିନ୍ଦୁରଗାର 1944, ସ୍ମୃତି ମଶାଣି 1944, ପଞ୍ଜୁରୀ ପକ୍ଷୀ 1945, ପ୍ରେମର ନିୟତି 1947, ନିଶାଣ ଖୁଣ୍ଟ 1950, ସପନ କୁହୁଡ଼ି 1954, ବିରହିଣୀ 1955, ପ୍ରେମିକର ଡାଏରୀ 1955, ସଞ୍ଜବତୀ 1956, ଚଲାବାଟ 1957, କଜଳଗାର 1959, ଅଷ୍ଟମୀ ଚାନ୍ଦ 1966, ସକାଳ କୁହୁଡ଼ି 1970, ପ୍ରୀତିର ବଣିକ 1973, ପ୍ରୀତିର କଜ୍ଜଳ 1974, ରାସ୍କେଲ 1983, ଅଡ଼ୁଆ ସୂତା 1983, ଅଦିନ ଛତ୍ର 1983। ରାଜକିଶୋର ପଟ୍ଟନାୟକଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସିନ୍ଦୁରଗାର, ସ୍ମୃତିର ମଶାଣି, ପଞ୍ଜୁରୀ ପକ୍ଷୀ, ପ୍ରେମର ନିୟତି, ନିଶାଣ ଖୁଣ୍ଟ, ସପନ କୁହୁଡ଼ି, ବିରହିଣୀ, ପ୍ରେମିକର ଡାଏରୀ, ସଞ୍ଜବତୀ, ଚଲାବାଟ, କଜଳଗାର, ଅଷ୍ଟମୀ ଚାନ୍ଦ, ସକାଳ କୁହୁଡ଼ି, ପ୍ରୀତିର ବଣିକ, ପ୍ରୀତିର କଜ୍ଜଳ, ରାସ୍କେଲ, ଅଡ଼ୁଆ ସୂତା, ଅଦିନ ଛତ୍ର। ନେକ୍ସଟ ଜ୍ଞାନେନ୍ଦ୍ର ବର୍ମା। ଜ୍ଞାନେନ୍ଦ୍ର ବର୍ମାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଶତାବ୍ଦୀର ସ୍ୱପ୍ନଭଙ୍ଗ, ଜୀବନର ଛନ୍ଦ, ମା, ତିନୋଟି ହୃଦୟର କାହାଣୀ, ଅରଣ୍ୟର କୁଜ୍ଝଟିକା, ଏଲୋରାର ଛାୟାବଧ, ଲାଲ ଘୋଡ଼ା, ମଧ୍ୟାହ୍ନ, ଭୂମିକା, ନାନା ଅପରାହ୍ନର ଆକାଶ, ପ୍ରେମ ଆଦର୍ଶ, ପଲ୍ଲୀ ଜୀବନର ଚିତ୍ର। ଜ୍ଞାନେନ୍ଦ୍ର ବର୍ମାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଶତାବ୍ଦୀର ସ୍ୱପ୍ନଭଙ୍ଗ, ଜୀବନର ଛନ୍ଦ, ମା ତିନୋଟି ହୃଦୟର କାହାଣୀ, ଅରଣ୍ୟର କୁଝଟିକା, ଏଲୋରାର ଛାୟାପଥ, ଲାଲ ଘୋଡ଼ା, ମଧ୍ୟାହ୍ନ, ଭୋଗିମା। ନେକ୍ସଟ ଲକ୍ଷ୍ମୀ ନାରାୟଣ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହାତକଡ଼ି, ମାୟାପୁରୀ, ପିଶାଚ, ପ୍ରଥମ ପ୍ରେମ, ମଲା ମଣିଷର କଥା କହେ, ହରଣ ଚାଳ, ଚକ୍ରବ୍ୟୁହ, ମା ଓ ପୁଅ, ଅଛବ, ଆନ କାରନିନା, ସଙ୍ଗମ, ଦୁଇଟି ନଗରୀର କାହାଣୀ, ଧଳା ରକତ, ଆତ୍ମପ୍ରକାଶ। ଲକ୍ଷ୍ମୀ ନାରାୟଣ ମହାନ୍ତିଙ୍କର ଉପନ୍ୟାସ ହାତକଡ଼ି, ମାୟାପୁରୀ, ପିଶାଚ, ପ୍ରଥମ ପ୍ରେମ, ମଲା ମଣିଷ କଥା କହେ, ହରଣଚାଳ, ଚକ୍ରବ୍ୟୁହ, ମା ଓ ପୁଅ, ଅଛବ, ଆନ କାରନିନା, ସଙ୍ଗମ, ଦୁଇଟି ନଗରୀର କାହାଣୀ, ଧଳା ରକତ, ଆତ୍ମପ୍ରକାଶ। ନେକ୍ସଟ ଚନ୍ଦ୍ରଶେଖର ରଥ। ଚନ୍ଦ୍ରଶେଖର ରଥଙ୍କର ଉପନ୍ୟାସ ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ଏଇ ତିନୋଟି। ଅସୂର୍ଯ୍ୟ ଉପନିବେଶ, ଆଦର୍ଶ ନୀତିହୀନତା, ମୂଲ୍ୟବୋଧହୀନତା, ଅର୍ବାଚୀନ ଯୁବ। ଚନ୍ଦ୍ରଶେଖର ରଥଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ। ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ କଲେଜ ବୟ, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ତିମିର ତନୟା, ନେତି ନେତି, ବିଶୃଙ୍ଖଳା, ହଂସଗୀତ, ଅଚଳାୟତନ, କାଳାନ୍ତର ପ୍ରଭୃତି। ଅନ୍ଧ ଦିଗନ୍ତ ଏକ ରାଜନୈତିକ ଉପନ୍ୟାସ। ଐତିହାସିକ ଉପନ୍ୟାସ ହେଉଛି ନୀଳଶୈଳ, କୃଷ୍ଣାବେଣୀର ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଶତାବ୍ଦୀର ସୂର୍ଯ୍ୟ ଏବଂ କୁଳବୃଦ୍ଧ। ଚରିତମୂଳକ ଉପନ୍ୟାସ ନୀଳାଦ୍ରି ବିଜୟ, ଜଗନ୍ନାଥ କେନ୍ଦ୍ର ଉପନ୍ୟାସ। ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। କୁଳବୃଦ୍ଧ ଉପନ୍ୟାସ ପାଇଁ ଶାରଳା ପୁରସ୍କାର ପାଇଥିଲେ। ହେଲା, ମାନେ ନୀଳଶୈଳ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। କୁଳବୃଦ୍ଧ ପାଇଁ ସେ ଶାରଳା ପୁରସ୍କାର ପାଇଥିଲେ। ତ ସୁରେନ୍ଦ୍ର ମହାନ୍ତିଙ୍କର କ'ଣ କ'ଣ ଉପନ୍ୟାସ ରହିଲା ପୁଣି ଥରେ ଦେଖିବା। କଲେଜ ବୟ, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା। କଲେଜ ବୟ 1943, ବଧୂ ଓ ପ୍ରିୟା 1948, ସହସ୍ର ଶଯ୍ୟାର ନାୟିକା 1952, ତିମିର ତନୟା 1960, ନେତି ନେତି 1962, ବିଶୃଙ୍ଖଳା 1963, ହସଗୀତି 1967, ଅଚଳାୟତନ 1967, କାଳାନ୍ତର 1952, ଅନ୍ଧଦିଗନ୍ତ 1964, ନୀଳଶୈଳ 1968, କୃଷ୍ଣାବେଣୀର ସନ୍ଧ୍ୟା 1978, ଆଜୀବକର ଅଟ୍ଟହାସ୍ୟ 1978, ଶତାବ୍ଦୀର ସୂର୍ଯ୍ୟ 1970, କୁଳବୃଦ୍ଧ 1978, ନୀଳାଦ୍ରି ବିଜୟ 1980। ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, କୁଳବୃଦ୍ଧ ପାଇଁ ଶାରଳା ପୁରସ୍କାର ପାଇଥିଲେ। ନେକ୍ସଟ ରାଧାନାଥ ରଥ। ରାଧାନାଥ ରଥଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଭଲ ପାଇବାର ଆଦି କଥା 1995, ସାଗର ସେପାରେ 1996, ଶେଷ କଥା 1998, ପାଇ ନ ପାଇବା ସ୍ୱପ୍ନ 1999, ଭବିଷ୍ୟହୀନ ସମ୍ପର୍କ 1999, ମନ ଅରଣ୍ୟର ସ୍ୱର 2001, ହଜିଲା ହଜିଲା ଛାଇ 2001, ଅକୁହା କଥା 2003, ସ୍ୱପ୍ନରେ ରାଜଯୋଗ 2003, ଯାଯାବର 2004, ନୀଳ ଝରଣାର ତୀରେ 2004, ଚମ୍ପା କଳିକା 2004, ତୁମ ବିନା 2004, ମେଘମଲ୍ଲାର 2005, ପାଳିତା କନ୍ୟା 2005, ନଗରବଧୂ 2005, ସାଗରିକା 2006, ଉଆଁସୀ କନ୍ୟା 2006, ଶେଷ ପୁରୁଷ 2006, ଅନିର୍ଦ୍ଦିଷ୍ଟ ଦିଗନ୍ତ 2007, ଅଭିନେତ୍ରୀ 2007। ରାଧାନାଥ ରଥଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଭଲ ପାଇବାର କଥା 1995, ସାଗର ସେପାରେ 1996, ଶେଷ କଥା 1998, ପାଇ ନ ପାଇବା ସ୍ୱପ୍ନ 1989, ଭବିଷ୍ୟହୀନ ସମ୍ପର୍କ 1999, ମନର ଅରଣ୍ୟର ସ୍ୱର 2001, ହଜିଲା ହଜିଲା ଛାଇ 2001, ଅକୁହା କଥା 2003, ସ୍ୱପ୍ନରେ ରାଜଯୋଗ 2003, ଯାଯାବର 2004, ନୀଳ ଝରଣାର ତୀରେ 2004, ଚମ୍ପା କଳିକା 2004, ତୁମ ବିନା 2004, ମେଘମଲ୍ଲାର 2005, ପାଳିତା କନ୍ୟା 2005, ନଗରବଧୂ 2005, ସାଗରିକା 2006, ଉଆଁସୀ କନ୍ୟା 2006, ଶେଷ ପୁରୁଷ 2006, ଅନିର୍ଦ୍ଦିଷ୍ଟ ଦିଗନ୍ତ 2007, ଅଭିନେତ୍ରୀ 2007। ତ ରାଧାନାଥ ରଥଙ୍କର ଆମର ଉପନ୍ୟାସ ଗୁଡ଼ିକ ରହିଲା କ'ଣ କ'ଣ ନା ଭଲ ପାଇବାର ଆଦି କଥା, ସାଗର ସେପାରେ, ଶେଷ କଥା, ପାଇ ନ ପାଇବା ସ୍ୱପ୍ନ, ଭବିଷ୍ୟହୀନ ସମ୍ପର୍କ, ମନ ଅରଣ୍ୟର ସ୍ୱର, ହଜିଲା ହଜିଲା ଛାଇ, ଅକୁହା କଥା, ସ୍ୱପ୍ନରେ ରାଜଯୋଗ, ଯାଯାବର, ନୀଳ ଝରଣା ତୀରେ, ଚମ୍ପା କଳିକା, ତୁମ ବିନା, ମେଘମଲ୍ଲାର, ପାଳିତା କନ୍ୟା, ନଗରବଧୂ, ସାଗରିକା, ଉଆଁସୀ କନ୍ୟା, ଶେଷ ପୁରୁଷ, ଅନିର୍ଦ୍ଦିଷ୍ଟ ଦିଗନ୍ତ, ଅଭିନେତ୍ରୀ। ନେକ୍ସଟ କମଳଲୋଚନ ମହାନ୍ତି। କମଳଲୋଚନ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ଏ ଖାଲି ମିଛ କଥା, ଆମ ଗାଁ ପ୍ରତାରଣା। ଏ ଖାଲି ମିଛ କଥା, ଆମ ଗାଁ ପ୍ରତାରଣା, କମଳଲୋଚନ ମହାନ୍ତି। ନେକ୍ସଟ ମହାପାତ୍ର ନୀଳମଣି ସାହୁଙ୍କର ଉପନ୍ୟାସ ଗୁଡ଼ିକ ଧରା ଅଧାରା, ତାମସୀ ରାଧା। ମହାପାତ୍ର ନୀଳମଣି ସାହୁଙ୍କର ଉପନ୍ୟାସ ଧରା ଅଧାରା, ତାମସୀ ରାଧା। କଣ୍ଡୁରୀ ଚରଣ ଦାସଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମିଡ୍ ନାଇଟ୍ ହୋଟେଲ, ଅଶରୀର କାରସାଦି। ମିଡ୍ ନାଇଟ୍ ହୋଟେଲ, ଅଶରୀର କାରସାଦି, ଦିନେ ରାତିରେ, ବାଲିଝଡ଼, ଲାଲ ପରୀ, ଲାଲ ମହଲ, ଲାଲ ମାଙ୍କଡ଼ସା, ଲାଲ ମୁସାଫିର, ଲାଲ ସଂକେତ, ଛାୟା କୁହେଳି, ଲାଲ ଫିତା, ଲାଲ ମୋହର, ରାତ୍ରିର କଳସୀ, ନୀଳ ନିଳୟ, କୁମାରୀ କନ୍ୟା, ଜନ୍ମମାଟି, ଦସ୍ୟୁ ଲାଲ ସିଂହ, ଦାନବୀର ଲାଲ ସିଂହ, ବନ୍ଦୀଲାଲ ସିଂହ, ମିସ୍ ଅଳକାନନ୍ଦା, ଲାଲ ସିଂହ ଲାଲବାଇ, ସିଆଡ଼ି, ଅଶରୀର ଲାଲ ସିଂହ, ଦୁଇଟି କଳା ଆଖି, ଲାଲ ସିଂହର ମାୟାଚକ୍ର, ରକ୍ତ ଗୋଲାପ ରଙ୍ଗୀନ ସୁରା, ମୃଗନାଭି, କିଏ କାନ୍ଦେ, ରଙ୍ଗନଟୀ, ପୁରୀ ପ୍ୟାସେଞ୍ଜର, ତୀକ୍ଷ୍ଣ ଛୁରିକା, ସୁନେଲି ପ୍ରଜାପତି, ଡାଆଣୀ ଆଲୁଅ, ତାଳଚେର ଲୋକାଲ, କାଳରାତ୍ରିର ସଇତାନ, ତ କଣ୍ଡୁରୀ ଚରଣ ଦାସଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମିଡ଼ନାଇଟ୍ ହୋଟେଲ 1957, ଅଶରୀର କାରସାଦି 1958ରୁ 59, ଦିନେ ରାତିରେ 1958, ବାଲିଝଡ଼ 1958, ଲାଲ ପରୀ 1959, ଲାଲ ମହଲ 1959, ଲାଲ ମାଙ୍କଡ଼ସା 1959, ଲାଲ ମୁସାଫିର 1959, ଲାଲ ସଂକେତ, ଛାୟା କୁହେଳି, ଲାଲ ଫିତା, ଲାଲ ମୋହର, ରାତ୍ରିର କଳସୀ, ନୀଳ ନିଳୟ, କୁମାରୀ କନ୍ୟା, ଜନ୍ମମାଟି, ଦସ୍ୟୁ ଲାଲ ସିଂହ, ଦାନବୀର ଲାଲ ସିଂହ, ବନ୍ଦୀ ଲାଲ ସିଂହ, ମିସ୍ ଅଳକାନନ୍ଦା, ଲାଲ ସିଂହ ଲାଲ ବାଇ, ସିଆଡ଼ି, ଅଶରୀରୀ ଲାଲ ସିଂହ, ଦୁଇଟି କଳା ଆଖି, ଲାଲ ସିଂହ ମାୟାଚକ୍ର, ରକ୍ତ ଗୋଲାପ ଓ ରଙ୍ଗୀନ ସୁରା, ମୃଗନାଭି, କିଏ କାନ୍ଦେ, ରଙ୍ଗନଟୀ, ପୁରୀ ପ୍ୟାସେଞ୍ଜର, ତୀକ୍ଷ୍ଣ ଛୁରିକା, ସୁନେଲି ପ୍ରଜାପତି, ଡାଆଣୀ ଆଲୁଅ, ତାଳଚେର ଲୋକାଲ, କାଳରାତ୍ରିର ସୈତାନୀ। ନେକ୍ସଟ ଯଦୁନାଥ ମହାପାତ୍ର। ଯଦୁନାଥ ମହାପାତ୍ରଙ୍କର ଉପନ୍ୟାସ ଗୁଡ଼ିକ ପ୍ରଳୟ ପ୍ରଳୟ ପୟୋଧି ଜଳେ, ପ୍ରେମର ପ୍ରଥମ ସମ୍ବୋଧନ, ନୀଳରାତ୍ରିର ଝଡ଼, ଶେଷ ଅଙ୍କ, ମୃତ ବନ୍ଦରର ଇତିକଥା, ମଣିଷ ରାଜ୍ୟରେ ପଶୁ, ଟିକିଏ ଭୁଲ ପାଇଁ, ଭଗ୍ନ ମାନସୀ, ଅନ୍ୟାନ୍ୟ ପ୍ରେମର ସମ୍ବୋଧନ, ନୀଡ଼ର ସନ୍ଧାନେ, ମାଘ ଶେଷ ମେଘ ଶେଷ, ଲୁହାର ଫୁଲ, ନିହତ ଚନ୍ଦ୍ରମା, ସନ୍ତାନ ସେତୁ, ରାହୁ ମୁକ୍ତି, କାହାଣୀ କୁବେର ପୁତ୍ର, ଏ ଦେହ ଦେବାଳୟ। ଯଦୁନାଥ ମହାପାତ୍ରଙ୍କର ଉପନ୍ୟାସ ଗୁଡ଼ିକ ପ୍ରଳୟ ପୟୋଧି ଜଳେ, ପ୍ରେମର ପ୍ରଥମ ସମ୍ବୋଧନ, ନୀଳରାତ୍ରିର ଝଡ଼, ଶେଷ ଅଙ୍କ, ମୃତ ବନ୍ଦରର ଇତିକଥା, ମଣିଷ ରାଜ୍ୟରେ ପଶୁ, ଟିକିଏ ଭୁଲ ପାଇଁ, ଭଗ୍ନ ମାନସୀ, ଅନ୍ୟାନ୍ୟ ପ୍ରେମର ସମ୍ବନ୍ଧ, ନୀଡ଼ର ସନ୍ଧାନେ, ମାଘ ଶେଷ ମେଘ ଶେଷ, ଲୁହର ଫୁଲ, ନିହତ ଚନ୍ଦ୍ରମା, ସନ୍ତାନର ସେତୁ, ରାହୁ ମୁକ୍ତି, କାହାଣୀ କୁବେର ପୁତ୍ର। ନେକ୍ସଟ ଗୋବିନ୍ଦ ଦାସ। ଗୋବିନ୍ଦ ଦାସଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଅମାବାସ୍ୟାର ଚନ୍ଦ୍ର, ଲାସୁ, ସୂର୍ଯ୍ୟାସ୍ତ। ଅମାବାସ୍ୟାର ଚନ୍ଦ୍ର, ଲାସୁ, ସୂର୍ଯ୍ୟାସ୍ତ। ନେକ୍ସଟ ସାତକଡ଼ି ହୋତା। ସାତକଡ଼ି ହୋତାଙ୍କର ଉପନ୍ୟାସ ସ୍ୱପ୍ନ ଶିଉଳି, ଏତେ ସ୍ୱପ୍ନ ଏତେ ଆଲୋକ, ଅନ୍ୟକ ଦିଗନ୍ତ, ଅଶାନ୍ତ ଅରଣ୍ୟ, ଶତାବ୍ଦୀର ଶୋଷ, ପ୍ରଥମ ଅଧ୍ୟାୟ, ରାଜଧାନୀର ରଙ୍ଗ, ପ୍ରତ୍ୟୁଷର ପ୍ରଶ୍ନ, ଭଙ୍ଗା କାଚ, କ୍ରୁଶବିଦ୍ଧ, ସୂର୍ଯ୍ୟ ଉଇଁଲେ ସ୍ୱପ୍ନ, ଅସମୟ, ମୁହାଁମୁହିଁ, ସତ୍ୟନଗର। ସାତକଡ଼ି ହୋତାଙ୍କର ଉପନ୍ୟାସ ସ୍ୱପ୍ନ ଶିଉଳି, ଏତେ ସ୍ୱପ୍ନ ଏତେ ଆଲୋକ, ଅନେକ ଦିଗନ୍ତ, ଅଶାନ୍ତ ଅରଣ୍ୟ, ଶତାବ୍ଦୀର ଶୋଷ, ପ୍ରଥମ ଅଧ୍ୟାୟ, ରାଜଧାନୀର ରଙ୍ଗ, ପ୍ରତ୍ୟୁଷର ପ୍ରଶ୍ନ, ଭଙ୍ଗା କାଚ, କ୍ରୁଶବିଦ୍ଧ, ସୂର୍ଯ୍ୟ ଉଇଁଲେ ସ୍ୱପ୍ନ, ଅସମୟ, ମୁହାଁମୁହିଁ, ସତ୍ୟନଗର। ଭାଗୀରଥି ନେପା। ଭାଗୀରଥି ନେପାଙ୍କ ଉପନ୍ୟାସ ଏକାନ୍ତ ଗୋପନୀୟ, ବିଭ୍ରାନ୍ତ, ମଉଳା ମନର ମୁକୁଳା କଥା, ସୁଜାତାର ସ୍ୱପ୍ନ, ତରୁଣୀ ମନ, ବନ୍ଧୁ ପତ୍ନୀ, ରାଉରକେଲାରେ ରାତ୍ରି, ସନ୍ତାନର ମାୟା, ଲୁଚକାଳି, କଳା କଳଙ୍କ, ସବିତାର ଆତ୍ମଲିପି, କାମିନୀର କାମନା, ଦେହ ଓ ଦେହାତୀତ, ପୁନରାବୃତ୍ତି, ସୂଚନା, ଉପସଂହାର, ଫୁଲଶର, ସୀମାନ୍ତ ଆହ୍ୱାନ, ଶୁଭ ବିବାହ, ଅବଶିଷ୍ଟାଂଶ, କାଲି ଆଜି ପରଦିନ, ଅପ୍ସରାର ଇତିକଥା, ମଧୁ ଓ ଛନ୍ଦା, ନବଦିଗନ୍ତ, ବିଭ୍ରାନ୍ତ ନାୟକ, ପଟେଲ ବଧୂ, ଜାଇକଡ଼ି, ତନୁଜାର ପୁତ୍ର, ରାଉରକେଲାର ସ୍ମୃତି, ଜଗନ୍ନାଥ ସିଂହ, ହେମତୁଷାର, ତନୁଜା ରାତ୍ରି, ବୀଣାର ଦୁଇ ତାର। ଭାଗୀରଥି ନେପାଳଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଏକାନ୍ତ ଗୋପନୀୟ, ବିଭ୍ରାନ୍ତ, ମଉଳା ମନର ମୁକୁଳା କଥା, ସୁଜାତାର ସ୍ୱପ୍ନ, ତରୁଣର ମନ, ବନ୍ଧୁ ପତ୍ନୀ, ରାଉରକେଲାର ରାତ୍ରି, ସନ୍ତାନର ମାୟା, ଲୁଚକାଳି, କଳା କଳଙ୍କ, ସବିତାର ଆତ୍ମଲିପି, କାମିନୀର କାମନା, ଦେହ ଓ ଦେହାତୀତ, ପୁନରାବୃତ୍ତି, ସୂଚନା, ଉପସଂହାର, ଫୁଲଶର, ସୀମାନ୍ତ ଆହ୍ୱାନ, ଶୁଭ ବିବାହ, ଅବଶିଷ୍ଟାଂଶ, କାଲି ଆଜି ପରଦିନ, ଅପ୍ସରାର ଇତିକଥା, ମଧୁ ଓ ଛନ୍ଦା, ନବଦିଗନ୍ତ, ଭ୍ରାନ୍ତ ନାୟକ, ପଟେଲ ବଧୂ, ଜାଇକଡ଼ି, ତନୁଜାର ପୁତ୍ର, ରାଉରକେଲାର ସ୍ମୃତି, ଜଗନ୍ନାଥ ସିଂହ, ହେମତୁଷାର, ତନୁଜାର ରାତ୍ରି, ବୀଣାର ଦୁଇ ତାର। ନେକ୍ସଟ, ନୃସିଂହଚରଣ ପଣ୍ଡାଙ୍କର ଉପନ୍ୟାସ। ନୃସିଂହଚରଣ ପଣ୍ଡାଙ୍କର ଉପନ୍ୟାସ ଅନ୍ତିମ କାହାଣୀ, ଦଗ୍ଧ ଗୋଲାପର ଚିରବସନ୍ତ, ସପ୍ତସିନ୍ଧୁ, ସପ୍ତସିନ୍ଧୁ, ଚଣ୍ଡାଶୋକ, ଧର୍ମାଶୋକ, ମେଷପାଳକ, ଖାରବେଳ, ଅଶାନ୍ତ ଅନଳ, ବିଶ୍ୱାମିତ୍ର ଉବାଚ। ନୃସିଂହଚରଣ ପଣ୍ଡାଙ୍କର ଉପନ୍ୟାସ ଗୁଡ଼ିକ ଅନ୍ତିମ କାହାଣୀ, ଦଗ୍ଧ ଗୋଲାପର ଚିରବସନ୍ତ, ସପ୍ତସିନ୍ଧୁ, ଚଣ୍ଡାଶୋକ, ଧର୍ମାଶୋକ, ମେଷପାଳକ, ଖାରବେଳ, ଅଶାନ୍ତ ଅନଳ, ବିଶ୍ୱାମିତ୍ର ଉବାଚ, ସପ୍ତସିନ୍ଧୁ। ନେକ୍ସଟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ନରକିନ୍ନର, ଶତାବ୍ଦୀର ନଚିକେତା, ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ତିନୋଟି ରାତ୍ରିର ସକାଳ, ଧରିତ୍ରୀର କାନ୍ଦ, ଅନୁ ହଜିଗଲା ପରେ, ଅନମାର କନ୍ୟା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ନରକିନ୍ନର, ଶତାବ୍ଦୀର ନଚିକେତା, ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ତିନୋଟି ରାତ୍ରିର ସକାଳ, ଧରିତ୍ରୀର କାନ୍ଦ, ଅନୁ ହଜିଗଲା ପରେ, ଅନମାର କନ୍ୟା। ନେକ୍ସଟ, କୃଷ୍ଣ ପ୍ରସାଦ ମିଶ୍ର। କୃଷ୍ଣ ପ୍ରସାଦ ମିଶ୍ରଙ୍କର ଉପନ୍ୟାସ ମୃଗତୃଷ୍ଣା, ସିଂହକୋଟି, ନେପଥ୍ୟ, କୃଷ୍ଣପ୍ରସାଦ ମିଶ୍ରଙ୍କର ଉପନ୍ୟାସ ମୃଗତୃଷ୍ଣା, ସିଂହକଟି, ନେପଥ୍ୟ। ମନୋଜ ଦାସ। ମନୋଜ ଦାସଙ୍କ ଉପନ୍ୟାସ ବୁଲଡୋଜ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତଫଳ, ଆକାଶର ଇଶାରା, ଚନ୍ଦ୍ରାଲୋକର ପ୍ରହରୀ। ମନୋଜ ଦାସଙ୍କ ଉପନ୍ୟାସ ବୁଲଡୋଜ 1998, ପ୍ରଭଞ୍ଜନ 1995, ଗୋଧୂଳିର ବାଘ 1995, ଅମୃତଫଳ 1996, ଆକାଶର ଇଶାରା 1997, ଚନ୍ଦ୍ରାଲୋକର ପ୍ରହରୀ 2000। ସୁରେନ୍ଦ୍ରନାଥ ଶତପଥୀଙ୍କର ଉପନ୍ୟାସ ମନ୍ଥରା, ଜାନକୀ, ରାବଣ, ଶର୍ମିଷ୍ଠା, କର୍ଣ୍ଣ, ଯୋଜନଗନ୍ଧା, କୃଷ୍ଣା। ସୁରେନ୍ଦ୍ରନାଥ ଶତପଥୀଙ୍କର ଉପନ୍ୟାସ ମନ୍ଥରା, ଜାନକୀ, ରାବଣ, ଶର୍ମିଷ୍ଠା, କର୍ଣ୍ଣ, ଯୋଜନଗନ୍ଧା, କୃଷ୍ଣା। ଶ୍ରୀନିବାସ ଉଦ୍ଗାତା। ଶ୍ରୀନିବାସ ଉଦ୍ଗାତାଙ୍କର ଉପନ୍ୟାସ ଗୁଡ଼ିକ ସମାଲୋଚକ, ପ୍ରାବନ୍ଧିକ, ସରି, ଶ୍ରୀନିବାସ ଉଦ୍ଗାତାଙ୍କ ଉପନ୍ୟାସ ଶେଷ ରାତ୍ରିର ପ୍ରଥମ ସକାଳ, ଶିଳାର ସପନ, କାନ୍ତ ନୀଳନୟନ ତଳେ, ବ୍ୟାଘ୍ରାରୋହଣ, ଶେଷ ଚିଟାଉ, ହରିହର ଭୈରବ। ଶ୍ରୀନିବାସ ଉଦ୍ଗାତାଙ୍କର ଉପନ୍ୟାସ ଶେଷ ରାତ୍ରିର ପ୍ରଥମ ସକାଳ, ଶିଳାର ସପନ, କାନ୍ତା ନୀଳନୟନ ତଳେ, ବ୍ୟାଘ୍ରାରୋହଣ, ଶେଷ ଚିଟାଉ, ଅହିର ଭୈରବ। ବ୍ରଜମୋହନ ମହାନ୍ତି। ବ୍ରଜମୋହନ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ଲକ୍ଷ ଯୋଜନର ଦୂରେ, ଅଗଣିତ କ୍ଷୁଧା ସମ୍ପର୍କରେ, କାହାଣୀ ତିନି ବନ୍ଦର, ତକ୍ଷକ ମୁଁ କୃଷ୍ଣ, ନିଶବ୍ଦ ଆକାଶ ଓ ଅନ୍ଧ ପୃଥିବୀ, ଅରକ୍ଷିତର ଉପନିଷଦ, ସାପୁଆ, ଲଳିତ ଲବଙ୍ଗଲତା, ମୃତ୍ୟୁ ନଦୀର ଢେଉ, ଅନେକ କାମନା। ବ୍ରଜମୋହନ ମହାନ୍ତିଙ୍କର ଉପନ୍ୟାସ ଲକ୍ଷ ଯୋଜନର ଦୂରେ, ଅଗଣିତ କ୍ଷୁଧା ସମ୍ପର୍କରେ, କାହାଣୀ ତିନି ବନ୍ଦର, ତକ୍ଷକ ମୁଁ କୃଷ୍ଣ, ନିଶବ୍ଦ ଆକାଶର ଅନ୍ଧ ପୃଥିବୀ, ଅରକ୍ଷିତର ଉପନିଷଦ, ସାପୁଆ, ଲଳିତ ଲବଙ୍ଗଲତା, ମୃତ୍ୟୁ ନଦୀର ଢେଉ, ଅନେକ କାମନା। ଶାନ୍ତି ମହାପାତ୍ର। ଶାନ୍ତି ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ବୁଦ୍ଧಂ ଶରଣଂ ଗଚ୍ଛାମି 1983, ବେଗମ ନୁରଜାହାନ 1990, ସୁଲତାନ ଆଉଲିଆଦିନ 1990, ସ୍ୱାଧୀନତାର ଶେଷ ସୂର୍ଯ୍ୟ 1994, ଦେବଯାନୀ, ମୋ କୈକେୟୀ କହୁଛି, ଯଯାତି। ଶାନ୍ତି ମହାପାତ୍ରଙ୍କର ଉପନ୍ୟାସ ହେଉଛି ବୁଦ୍ଧಂ ଶରଣଂ ଗଚ୍ଛାମି, ବେଗମ ନୁରଜାହାନ, ସୁଲତାନ ଆଉଲିଆଦିନ, ସ୍ୱାଧୀନତାର ଶେଷ ସୂର୍ଯ୍ୟ, ଦେବଯାନୀ, ମୁଁ କୈକେୟୀ କହୁଛି, ଯଯାତି। ଗଣେଶ୍ୱର ମିଶ୍ରଙ୍କର ଉପନ୍ୟାସ ସାମୁଦ୍ରିକ, ନେତା, ଆରୋହୀ, ସକାଳର ମୁହଁ। ଗଣେଶ୍ୱର ମିଶ୍ରଙ୍କର ଉପନ୍ୟାସ ସାମୁଦ୍ରିକ, ନେତା, ଆରୋହୀ, ସକାଳର ମୁହଁ। ବସନ୍ତ କୁମାର ସାମଲଙ୍କର ଉପନ୍ୟାସ ଗୁଡ଼ିକ ଗୋଟିଏ ନାଲି ଗୋଲାପ ଓ ଗୋଟିଏ କଳା ଭଅଁର, ଅନ୍ଧକାରର କାକଳି, ସେ ଏକ ଦୁରନ୍ତର ଝଡ଼, ମହାଯାତ୍ରା, ନିଜ ସଂଳାପ, ମୁଁ ହାରିଯାଇଛି, ଏଇ ରତ୍ନଗିରି, ଲାଲ ଚଢ଼େଇ, ବିଶାଖାର ସ୍ୱପ୍ନ, କାଚ କୋଜଳ, ଦୁଇଟି ଆଖିର ଲୁହ। ବସନ୍ତ କୁମାର ସାମଲଙ୍କର ଉପନ୍ୟାସ ଗୁଡ଼ିକ ଅନ୍ଧକାରର କାକଳି, ସେ ଏକ ଦୁରନ୍ତ ଝଡ଼, ମହାପାତ୍ର, ମହାଯାତ୍ରା, ନିଜସ୍ୱ ସଂଳାପ, ମୁଁ ହାରିଯାଇଛି, ଏଇ ରତ୍ନଗିରି, ଲାଲ ଚଢ଼େଇ, ବିଶାଖାର ସ୍ୱପ୍ନ, କାଚ କୋଜଳ, ଦୁଇଟି ଆଖିର ଲୁହ। ପ୍ରତିଭା ରାୟଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ବର୍ଷା ବସନ୍ତ, ବୈଶାଖ, ଅରଣ୍ୟ, ନିଷିଦ୍ଧ ପୃଥିବୀ, ଉପନାୟିକା, ପରିଚୟ, ଅପରାଜିତା, ପୁଣ୍ୟତୋୟା, ମେଘ ମଧୁର, ଆଶାବରୀ, ଆୟରାମ୍ଭ, ନୀଳତୃଷ୍ଣା, ସମୁଦ୍ର ସ୍ୱର, ଶିଳାପଦ୍ମ, ଯାଜ୍ଞସେନୀ, ଦେହାତୀତ, ଉତ୍ତର ମାର୍ଗ, ଆଦିଭୂମି, ମହାମୋହ, ମଗ୍ନମାଟି, ମହାରାଣୀ ପୁତ୍ର। ପ୍ରତିଭା ରାୟଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ବୈଶାଖ, ଅରଣ୍ୟ, ନିଷିଦ୍ଧ ପୃଥିବୀ, ଉପନାୟିକା, ପରିଚୟ, ଅପରିଚିତା, ପୁଣ୍ୟତୋୟା, ମେଘମଧୁର, ଆଶାବରୀ, ଅୟରାମ୍ଭ, ନୀଳତୃଷ୍ଣା, ସମୁଦ୍ରର ସ୍ୱର, ଶିଳାପଦ୍ମ, ଯାଜ୍ଞସେନୀ, ଦେହାତୀତ, ଉତ୍ତର ମାର୍ଗ, ଆଦିଭୂମି, ମହାମୋହ, ମଗ୍ନମାଟି, ମହାରାଣୀପୁତ୍ର। ଯାଜ୍ଞସେନୀ ଉପନ୍ୟାସ ପାଇଁ ଶାରଳା ପୁରସ୍କାର ପ୍ରାପ୍ତ। ନେକ୍ସଟ ରତ୍ନାକର ଚଇନି। ରତ୍ନାକର ଚଇନିଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଲୁହ ଲହରୀ, ଲୁହ ଲହରୀ, ବିଷବଳୟ, ରାତ୍ରିର ରଜନୀଗନ୍ଧା, ଫୁଲର ଫଗୁଣ, ଅବ୍ୟକ୍ତ ଗୋଧୂଳି, ଲୁହ ଲହରୀ। ହୃଷିକେଶ ପଣ୍ଡାଙ୍କର ଉପନ୍ୟାସ। ହୃଷିକେଶ ପଣ୍ଡା, ଶୂନ ସଙ୍ଗେ ସାମୟିକ ସନ୍ଧି, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ସୁନାପୁଟର ଲୋକେ, ସୁବର୍ଣ୍ଣ ଦୀପ, ହସ ଇତିହାସ, ଶ୍ରୁତି, ଦସ୍ୟୁ, ଗର୍ବ କରିବାର କଥା। ହୃଷିକେଶ ପଣ୍ଡାଙ୍କର ଉପନ୍ୟାସ ଶୂନ୍ୟ ସଙ୍ଗେ ସାମୟିକ ସନ୍ଧି, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ସୁନାପୁଟର ଲୋକେ, ସୁବର୍ଣ୍ଣ ଦୀପ, ହସ ଓ ଇତିହାସ, ଶ୍ରୁତି, ଦସ୍ୟୁ, ଗର୍ବ କରିବାର କଥା। ବୀଣାପାଣି ମହାନ୍ତିଙ୍କର ଉପନ୍ୟାସ ସ୍ୟୋତି, ନୀଡ଼, ନିଃସଙ୍ଗ ହୃଦୟ, ନିବିଡ଼ ନିସ୍ୱନ, ଏବେ ବି ସୁନ୍ଦର ଏ ଧରା, ଶ୍ୟାମଳ ସୁଗନ୍ଧ, ଶ୍ରେୟସୀ, ତନୁ ତନିମା। ସଂଯୁକ୍ତା ମହାନ୍ତିଙ୍କର ଉପନ୍ୟାସ ସବୁଜ ଅନ୍ଧାର, ଦାୟବନ୍ଧ, ସମ୍ମୁଖେ ରହିଛି ପଥ ବହୁଦୂର, ହାରି ଯାଇଥିବା ଦୃଶ୍ୟଟିଏ, ନୀଳ ନୀରବତା, ଗୋଟାଏ ବର୍ଷ ରାତ୍ରିର ଅପେକ୍ଷାରେ, ଛାଇ ଆଲୁଅର ଖେଳ। ରଶ୍ମି ରାଉଳଙ୍କର ଉପନ୍ୟାସ ଗୁଡ଼ିକ ଅନ୍ତରଙ୍ଗ ଦୀର୍ଘଶ୍ୱାସ, ଏଠି ଗୋଟେ ଗାଁ ଥିଲା, ସବୁଜ ଅନ୍ଧାର, ଦୁଃସ୍ୱପ୍ନର ସୌଦାଗର, ତିନିଗାର ସେପାଖର ସତୀ, ଜୀବନ ଗଣିତ ଗ୍ରସ୍ତ ଉପତ୍ୟକା, ଛୋଟ ଗୋଟେ ଜୀବନ, ଷଷ୍ଠ ସତୀ। ରଶ୍ମି ରାଉଳଙ୍କର ଉପନ୍ୟାସ ଗୁଡ଼ିକ ଅନ୍ତରଙ୍ଗ ଦୀର୍ଘଶ୍ୱାସ, ଏଠି ଗୋଟେ ଗାଁ ଥିଲା, ସବୁ ଅନ୍ଧାରର ଦୁଃସ୍ୱପ୍ନର ସୌଦାଗର, ତିନିଗାର ସେପାଖରେ ସତୀ, ଜୀବନ ଗଣିତ ଗ୍ରସ୍ତ ଉପତ୍ୟକା, ଛୋଟ ଗୋଟେ ଜୀବନ, ଷଷ୍ଠ ସତୀ। ନେକ୍ସଟ ପ୍ରକାଶ ପରିଡ଼ା। ପ୍ରକାଶ ପରିଡ଼ାଙ୍କ ଉପନ୍ୟାସ ମିଛ ନୁହେଁ ସତ ନୁହେଁ, ଜଳଦର୍ପଣ, ଉତ୍ତରାଧିକାରୀ। ପରେଶ ପଟ୍ଟନାୟକଙ୍କର ଉପନ୍ୟାସ କଥା ଥିଲା ଶେଷ ଆରମ୍ଭ। କବିତା ବାରିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପର୍ଦ୍ଦା ପଛର ଗୀତ, ସମ୍ପର୍କ, ମନର ଘର, ଜୀବନ ନଈ, ଇପ୍ସିତ କଳା ପୃଷ୍ଠା। ପ୍ରଦୀପ ଦାସଙ୍କର ଉପନ୍ୟାସ ପେଟପାଟଣା। ଭାନୁମତୀର ସାହୁ। ଭାନୁମତୀ ସାହୁଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମାୟା, ମରୁଭୂମିର ଶେଷ, ଧୂମାୟିତ ଧରିତ୍ରୀ, ନିର୍ବାସନ, ବାଘର ପଞ୍ଝା, ବିଷଣ୍ଣ ବୈଶାଖ, ଅସମ୍ପୂର୍ଣ୍ଣ। ଆରୋହଣ, ଅଦୃଶ୍ୟ ପ୍ରେମ, ପରପୁରୁଷ ଏବଂ ଅବୁଝା ଆଖି। ରଶ୍ମି ରାଉଳଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଅନ୍ତରଙ୍ଗ ଦୀର୍ଘଶ୍ୱାସ, ଏଠି ଗୋଟେ ଗାଁ ଥିଲା, ସବୁଜ ଅନ୍ଧାର, ଦୁଃସ୍ୱପ୍ନର ସୌଦାଗର, ତିନି ଗାର ସେପାଖର ସତୀ, ଜୀବନ ଗଣିତ, ଗ୍ରସ୍ତ ଉପତ୍ୟକା, ଛୋଟ ଗୋଟେ ଜୀବନ, ଷଷ୍ଠ ସତୀ। ପ୍ରକାଶ ପରିଡ଼ାଙ୍କ ଉପନ୍ୟାସ ମିଛ ନୁହେଁ ସତ ନୁହେଁ, ଜଳଦର୍ପଣ, ଉତ୍ତରାଧିକାର। ପରେଶ ପଟ୍ଟନାୟକଙ୍କର ଉପନ୍ୟାସ କଥା ଥିଲା ଶେଷ ଆରମ୍ଭ। ଭାନୁମତୀ ସାହୁଙ୍କର ଉପନ୍ୟାସ ମାୟା, ମରୁଭୂମିର ଶେଷ, ଧୂମାୟିତ ଧରିତ୍ରୀ, ନିର୍ବାସନ, ବାଘର ପଞ୍ଝା, ବିଷଣ୍ଣ ବୈଶାଖ। ଆଜିର ଆଲୋଚନା ଏଥିରେ ସମାପ୍ତ ରହୁଛି।